ଅଲିମ୍ପିଆନ ଦୂତି ଚାନ୍ଦଙ୍କୁ ନ୍ୟାୟ ମିଳିବା ଦରକାର। ଏନେଇ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳ ଓ କ୍ରୀଡ଼ା ଅନୁଷ୍ଠାନ ମତ ରଖିଛନ୍ତି।
ଏଇଟା ଭଲ କଥା ନୁହେଁ। ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଜଣେ ଖେଳାଳିକି ଏଭଳି ନିର୍ଯାତନା ଦେବା ଉଚିତ ନୁହଁ। ଯେଉଁମାନେ ଏକଥା କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବା ଦରକାର। ଓଡ଼ିଶାର ଜଣେ ଗର୍ବ ଗୌରବ ଭଲ ଖେଳାଳି, ତାଙ୍କୁ ଏଭଳିଆ ଯଦି କିଏ କରୁଥିବେ, ଏଇଟା ଭୁଲ କଥା। ଏଇ କଥା ମୁଁ ଖେଳ ମନ୍ତ୍ରୀଙ୍କର ନଜରକୁ ଆଣିବି ଏବଂ ଯଦି କେଉଁମାନେ ନିର୍ଯାତନା ଦେଉଛନ୍ତି, ତାକୁ ତଦନ୍ତ କରାଯାଇ ଯେଉଁମାନେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କୁ ଉପଯୁକ୍ତ ପଦକ୍ଷେପ ନିଆଯିବ। ଏବଂ ଜଣେ ଏଭଳି ଭଲ ଖେଳାଳି ଓଡ଼ିଶା ଛାଡ଼ିବେ, ଓଡ଼ିଶା ପାଇଁ ଅପମାନ ହେବ।
ଏଭଳି ଯେଉଁ ହାରାସଟାକୁ ଆମେ ନିନ୍ଦା କରୁଛୁ। ଆମ ଦଳ କଂଗ୍ରେସ ଦଳ ସଦାବେଳେ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ନିଶ୍ଚିତ ଭାବରେ ଚାହେଁ ଯେ ସେମାନେ ଆଗକୁ ଯାଆନ୍ତୁ ଏବଂ ସ୍ପୋର୍ଟସମ୍ୟାନ୍ କେବେ କାନ୍ଦେ ନାହିଁ। ଯେତେବେଳେ ଅତ୍ୟଧିକ ବାଧିଥିବ, ସେ କାନ୍ଦିଥିବ। ତେଣୁ ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ୟା ଉପରେ ଗୋଟେ ସିରିୟସଲି ବିଚାର କରିବେ।
ତାକୁ କିଛି ଜାଣିଶୁଣିକିରି ତାଙ୍କ ମାନସିକ ଦୁର୍ବଳତା କରିବା ପାଇଁ ଜାଣିଶୁଣିକିରି ତାଙ୍କେ ଯେମିତି ଅଲମ୍ପିକରେ ପ୍ରଥମ ସ୍ଥାନ ଅଧିକାର କରିପାରିବେ ନାହିଁ, ସେଇଥିପାଇଁ ତାଙ୍କୁ ଯେପରି ଭାବରେ ହଇରାଣ ହରକତ କରୁଛନ୍ତି ଏବଂ ସେ ଓଡ଼ିଶା ମାଟି ଛାଡ଼ିବା ପାଇଁ ପ୍ରେସ୍ ମିଟ୍ରେ କାନ୍ଦି କାନ୍ଦି କହିଛନ୍ତି। କାଲି ମୁଁ ଦେଖିଛି, ସେ ଯେପରି ଭାବରେ କାନ୍ଦି କାନ୍ଦି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର।
ଏଇ ପ୍ରକାର କରିବା କଥା ନୁହଁ। ଯେହେତୁ ସେ ତାଙ୍କୁ କ'ଣ ଗୋଟେ ବାଧିଥିବ ନିଶ୍ଚୟ, ତ ତାକୁ ଓଡ଼ିଶା ସରକାର ତାଙ୍କୁ ସମ୍ମାନ ସତ୍କାର ଦେବା କଥା।
ସେ ଆମ ଆସୋସିଏସନ୍ ତରଫରୁ, ଓଡ଼ିଶା ସରକାର ତରଫରୁ ଏବଂ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଯାହା ଦରକାର ସବୁବେଳେ ତାଙ୍କୁ ତାଙ୍କ ପଛରେ ଓଡ଼ିଶା ସରକାର ଅଛି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଅଛି, ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ଅଛି।
କ୍ରୀଡ଼ା ନୈପୁଣ୍ୟ ଉପରେ କେହି କମେଣ୍ଟ କରିବା ଉଚିତ ନୁହେଁ, କାହିଁକିନା ଯିଏ ଅଲମ୍ପିକ୍ ରିପ୍ରେଜେଣ୍ଟ କରୁଛି, ସିଏ ସର୍ଟନ୍ କ୍ୱାଲିଫିକେସନ୍ ନେଇକି ରିପ୍ରେଜେଣ୍ଟ କରୁଛି। କାହିଁ ବହୁତ ଦିନ ପରେ ମଧ୍ୟ ଆଥଲେଟିକ୍ ଇଭେଣ୍ଟରେ ଭାରତ ପକ୍ଷରୁ ଗୋଟେ ଝିଅ ପ୍ରତିନିଧିତ୍ୱ କରିବା ଆମ ପାଇଁ ଗର୍ବର ବିଷୟ। କିନ୍ତୁ ତାଙ୍କୁ ଏହିପରି ଅପମାନିତ କରିବା ମୋ ମତରେ ଉଚିତ ହେଇନି।
ବିଶ୍ୱର ସମ୍ପତ୍ତି ଗର୍ବ କରୁ, ଭାରତବର୍ଷ ଗର୍ବ କରେ, ପୃଥିବୀ ଗର୍ବ କରେ। ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ବାହାର କରିବାଟା ମୋ ମତରେ ଠିକ୍ ହେଉନି।
ସିଏ ବରଂ ସେଇଟା ଅର୍ଜୁନଙ୍କ ଲକ୍ଷ୍ୟ ଭଳିଆ, ସେ ଯେଉଁ ମାଛର ଆଖିକୁ ଲକ୍ଷ୍ୟ କଲା ଭଳିଆ, ସିଏ ତାଙ୍କର ଦୌଡ଼ ପ୍ରତି ଯେଉଁ କରୁଛନ୍ତି, ସେ ବାବଦରେ ସିଏ ତାଙ୍କର କରନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କର, ସାରା ଭାରତବାସୀଙ୍କର ତାଙ୍କ ପ୍ରତି ସଦିଚ୍ଛା ଅଛି।